ବାରବାଟୀ ଷ୍ଟାଡିୟମରେ କି ନୃତ୍ୟ କରୁଥିଲେ ଦିଶା? ଷ୍ଟାଡିୟମରେ ହଁ, କିନ୍ତୁ ଖଣ୍ଡଗିରିରେ ନା। ଦିଶା ପଟାନି କଲେ ଠିକ୍, ଆମେ କଲେ ଭୁଲ। ବାହାର ଆର୍ଟିଷ୍ଟ ନାଚିପାରିବେ, ଓଡ଼ିଶା ଆର୍ଟିଷ୍ଟକୁ ବ୍ୟାନ୍। ଖଣ୍ଡଗିରି ନୁହେଁ, ପୁରା ଓଡ଼ିଶାରେ ଆଇଟମ୍ ବନ୍ଦ ହେଉ। ବିଏମ୍ସି ଗାଇଡଲାଇନ୍ ପରେ ବର୍ଷିଲେ ଯାତ୍ରା ଅଭିନେତ୍ରୀ।
ବାରବାଟୀ ଷ୍ଟାଡିୟମରେ ହକି ୱାର୍ଲଡ କପ୍ ହେଲା, ଦିଶା ପାଟାନି ଯୋଉ ନାଚିଲା, ସେ କି ଡ୍ୟାନ୍ସ ନାଚିଲା? କୋଉ ଡ୍ୟାନ୍ସ ନାଚିଲା? ସେତେବେଳେ କ'ଣ ଆପଣ ସମସ୍ତଙ୍କୁ ଯୋଉମାନେ ଖଣ୍ଡଗିରିର ବନ୍ଦ କଲେ, ବ୍ୟାନ୍ କରାଯାଉଛି ଆଇଟମ୍ ଡ୍ୟାନ୍ସ, ସେତେବେଳେ ଦେଖାଯାଉନି ସେ କି ଡ୍ୟାନ୍ସ କଲେ? ସେ ପା ଆଇଟମ୍ ଡ୍ୟାନ୍ସ କଲେ। ସମସ୍ତେ ଅଲ୍ ଓଡ଼ିଶାର ସମସ୍ତେ ଲୋକମାନେ ଦେଖିବେ, ଓଡ଼ିଶା ବାହାରେ ଲୋକ ଦେଖିଥିବେ। ସେ ଗୋଟେ ମାନେ ଓଡ଼ିଶା ବାହାରୁ ଆର୍ଟିଷ୍ଟ ଆସିକି ଆମ ଓଡ଼ିଶାରେ ଆଇଟମ୍ ଡ୍ୟାନ୍ସ କରିବେ, କିନ୍ତୁ ଓଡ଼ିଶାର ଆର୍ଟିଷ୍ଟ ତାଙ୍କୁ ବ୍ୟାନ୍ କରାଯିବ ଆଇଟମ୍।
ଆସନ୍ତା ଜାନୁଆରୀ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱରର ବହୁ ପ୍ରସିଦ୍ଧ ଖଣ୍ଡଗିରି ମେଳା ଏବଂ 30 ତାରିଖରୁ ଆରମ୍ଭ ହୋଇଯିବ ଯାତ୍ରା ମହାକୁମ୍ଭ। କିନ୍ତୁ ଆରମ୍ଭ ନ ହେଉଣୁ ଏହି ଯାତ୍ରାକୁ ନେଇ ଆରମ୍ଭ ହୋଇଯାଇଛି ବାଦ ବିବାଦ। କାରଣ ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଇଛି ବିଏମ୍ସି। ଅସଭ୍ୟ ଅଶାଳୀନ ନୃତ୍ୟ ପରିବେଷଣ କରିବାକୁ ଯାତ୍ରା କମିଟିଙ୍କ ପାଇଁ ଏସ୍ଓପି ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। କିନ୍ତୁ ଏହି ଗାଇଡଲାଇନକୁ ସହଜରେ ଗ୍ରହଣ କରିପାରି ନାହାନ୍ତି କିଛି ଯାତ୍ରା କଳାକାର। ଯାତ୍ରା କଳାକାର ରାଣୀ ପ୍ରିୟଦର୍ଶିନୀଙ୍କ କହିବା ଅନୁଯାୟୀ ଲୋକଙ୍କ ଡିମାଣ୍ଡରେ ହିଁ ଆଇଟମ୍ ଡ୍ୟାନ୍ସ କରାଯାଏ। ଯଦି ଖଣ୍ଡଗିରି ପାଇଁ ରୋକ ଲାଗୁଛି, ତାହେଲେ ହକି ଉଦ୍ଘାଟନୀ ଉତ୍ସବରେ କାହିଁକି ରୋକ ଲାଗୁନି? ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ମନା, କିନ୍ତୁ ଦିଶା ପଟାନିଙ୍କ ପାଇଁ ସବୁ ଠିକ୍। ଦିଶାକୁ ହଁ, ହେଲେ ଆମକୁ ନା। ଏଭଳି କାହିଁକି ପାତର ଅନ୍ତର କରାଯାଉଛି? ନିୟମ କାହିଁକି ଅଲଗା ଅଲଗା ବୋଲି ପ୍ରଶ୍ନ କରିଛନ୍ତି ରାଣୀ। ବହୁ କଳାକାର ଆଇଟମ୍ ନମ୍ବର କରି ନିଜ ପରିବାର ପେଟ ପୋଷୁଛନ୍ତି ବୋଲି ରାଣୀ କହିଛନ୍ତି।
ଖଣ୍ଡଗିରି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଯୋଉ ଖଣ୍ଡଗିରି ମେଳା ଆମର ଓଡ଼ିଶାର ନମ୍ବର 1 ମେଳା, ଆଉ ଏ ମେଳାରେ ସବୁ ଆର୍ଟିଷ୍ଟ ମାନେ ଅପେକ୍ଷା କରିଥାନ୍ତି, ଆଉ ତାର କିଛି ମାନେ ତାଙ୍କୁ ସୁଯୋଗ ମିଳେ ଆଉ ତାଙ୍କର କିଛି ଝଲକ ଦେଖେଇବା ପାଇଁ ଆଉ ଦି ପାଦ ଆଗକୁ ଯିବା ପାଇଁ। କିନ୍ତୁ ଯୋଉ ବଡ଼ ବଡ଼ ମାନେ ଓଡ଼ିଶାର ଲୋକମାନେ ବାହାରୁ ଦେଶର ମାନେ ବାହାରୁ ଆର୍ଟିଷ୍ଟ ଆଣିକି ଏଠି ଷ୍ଟାଡିୟମ ଭଳିଆ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଇଟମ୍ ଡ୍ୟାନ୍ସ କରାଇବେ, କିନ୍ତୁ ଓଡ଼ିଶାର ଆର୍ଟିଷ୍ଟ ମାନଙ୍କୁ ଆଇଟମ୍ ଡ୍ୟାନ୍ସ କଲେ ଅଶ୍ଳୀଳ ନୃତ୍ୟ ଆଖ୍ୟା ଦିଆଯିବ। ସେଟା କ'ଣ ଯୋଉ ଲୋକମାନେ କହୁଛନ୍ତି, ଯୋଉମାନେ ୟାକୁ ବନ୍ଦ କରୁଛନ୍ତି, ଅଶ୍ଳୀଳ ନୃତ୍ୟରେ ଆଖ୍ୟା ଦିଆଯାଇଛି, ସେମାନଙ୍କ ଆଖିରେ କ'ଣ ଅନ୍ଧ ପୁଟୁଳି ବାଜିଛି କି ନା ଆଖିକି ଦେଖାଯାଉନି? ଯଦି ଦେଖାଯାଉଛି ଅଲିଉଡ ହଲିଉଡ ପର୍ଯ୍ୟନ୍ତ ଦେଖନ୍ତୁ। ଖାଲି ଓଡ଼ିଶାର ଆର୍ଟିଷ୍ଟକୁ ବ୍ଲେମ୍ କରିବା ପାଇଁ ଆଉ ଖାଲି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯିବା ପାଇଁ ଆପଣ ଏସବୁ ଧନ୍ଦା ବନ୍ଦ, ସମସ୍ତଙ୍କର ଦାନାପାଣି କଥା ଅଛି।
ପୂର୍ବରୁ ମଧ୍ୟ ଖଣ୍ଡଗିରି ମେଳାରେ ହେଉଥିବା ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓ କାର୍ଯ୍ୟକ୍ରମକୁ ନେଇ ବହୁଥର ବିବାଦ ଦେଖାଦେଇଛି। ଏପରିକି ଅଶ୍ଳୀଳ ନୃତ୍ୟକୁ ନେଇ ବହୁ ସଂଗଠନ ବିରୋଧ ବି ପ୍ରଦର୍ଶନ କରିଛନ୍ତି। ଯେଉଁ ପରିପ୍ରେକ୍ଷୀରେ ବିଏମ୍ସି ପକ୍ଷରୁ ଏହି ଏସ୍ଓପି ଜାରି ହୋଇଛି। ଫଳରେ ଅଶ୍ଳୀଳ ନୃତ୍ୟ ଦ୍ୱାରା ଯେପରି ସାମାଜିକ ଓ ଧାର୍ମିକ ଭାବନା କ୍ଷୁଣ୍ଣ ନ ହେବ, ତା ଉପରେ ବି ଧ୍ୟାନ ଦିଆଯିବ। ତେବେ ବାହାରୁ ଆସି ଓଡ଼ିଶାରେ ଅଭିନେତ୍ରୀମାନେ ଆଇଟମ୍ ଡ୍ୟାନ୍ସ କଲାବେଳେ ତାଙ୍କୁ ସ୍ୱାଗତ କରାଯାଉଛି, କିନ୍ତୁ ନିଜ ପେଟ ପାଟଣା ପାଇଁ ଓଡ଼ିଶାର ଯେଉଁ କଳାକାର ଏହି ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ କାହିଁକି ବ୍ୟାନ୍ କରାଯାଉଛି ବୋଲି ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।